ଗତକାଲି ଓଡ଼ିଶା ହାଇକୋର୍ଟ ସାମ୍ନାରେ ଯେଉଁ ଓକିଲଙ୍କ ଭିତରେ ବିବାଦକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେ ସମ୍ପର୍କରେ ସୂଚନା ଗଣମାଧ୍ୟମକୁ ଦେଇଛନ୍ତି ପୁଲିସ କମିଶନର ସତ୍ୟଜିତ ମହାନ୍ତି। କହିଛନ୍ତି ଯେ ସିସିଟିଭିର ଯାଞ୍ଚ କରାଯାଉଛି, ଏ ସମ୍ପର୍କରେ ଅଧିକ ଅନୁଧ୍ୟାନ କରାଯାଉଛି।
ତାରି ପରିପ୍ରେକ୍ଷୀରେ ମାନ୍ୟବର ହାଇକୋର୍ଟଙ୍କ ଠାରୁ ଆମକୁ ଚିଠି ଆସିଥିଲା ଗତକାଲି ର ଯେଉଁ ଆଖିକୁ ପରିପ୍ରେକ୍ଷୀରେ ରଖି ପରିସ୍ଥିତିକୁ ରେଜିଷ୍ଟ୍ରାର ଜେନେରାଲ ଆମକୁ ଚିଠି ଦେଇଥିଲେ ଯେ ହାଇକୋର୍ଟ ଭିତରେ ଏବଂ ବାହାରେ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ମାନ୍ୟବର ଜଜେସ୍ ମାନଙ୍କର ହଉ ବା ହାଇକୋର୍ଟ ଅଫିସିଆଲ ହଉ ବା ଲିଟିଗାଣ୍ଟ ମାନଙ୍କର, ସେଇ ହିସାବରେ କାଲି ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା। ଏବଂ କିଛି ମହଲରେ ମଧ୍ୟ ପୁଲିସ ଯେତେବେଳେ ଇଣ୍ଟରଭିନ୍ କାଲି କରିଛି ଦୁଇ ତିନିଟା ସମୟରେ, ତିନିଟା ଓକେଜନରେ ଭିତରକୁ ଯାଇଛନ୍ତି, ସେ ସମୟରେ ମଧ୍ୟ କିଛି ପ୍ରଶ୍ନ କରିଥିଲେ କିଛି ଆଇନଜୀବୀ ଯେ ପୁଲିସ କିପରି ଭାବରେ ହାଇକୋର୍ଟ ପରିସରକୁ ଆସିଲା। ମୁଁ ଏଟାକୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ କୌଣସି ଜାଗାରେ ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ହେଉଛି ବା ହିଂସାକାଣ୍ଡ ହେଉଛି, ପୁଲିସର ଅଧିକାର ଅଛି ପ୍ରବେଶ କରିବା ପାଇଁ ଏବଂ ସେ ଅଧିକାର ମଧ୍ୟ ମାନ୍ୟବର ହାଇକୋର୍ଟ ରେଜିଷ୍ଟ୍ରାର ଜେନେରାଲଙ୍କର ଚିଠି ଜରିଆରେ ଆମକୁ ଜଣାଇଛନ୍ତି। ତେଣୁ ସେଇ ହିସାବରେ ଆମର କାଲି ପୁଲିସ ବନ୍ଦୋବସ୍ତ ହେଇଥିଲା ଏବଂ ସେ ବନ୍ଦୋବସ୍ତ ମଧ୍ୟ ଜାରି ରହିବ। ଏଠି ମଧ୍ୟ କହିଦେବାକୁ ଚାହେଁ ଯେ ହାଇକୋର୍ଟର ସୁରକ୍ଷା ପାଇଁ ଆମର କିଛି ଅଳ୍ପ ସଂଖ୍ୟକ SS battalion ଯେଉଁଟା ଅଛି ତାର କିଛି ଯବାନ ମୁତୟନ ହେଇଛନ୍ତି, ଅଫିସର ଅଛନ୍ତି। ସେମାନଙ୍କର ସଂଖ୍ୟା ଯେହେତୁ ପ୍ଲାଟୁନ୍ ଦୁଇ ପ୍ଲାଟୁନରେ ସୀମିତ ଏବଂ ଆମର ପ୍ରାୟ 20ରୁ 25 ପ୍ଲାଟୁନ୍ର ହିଁ ଆରେଞ୍ଜମେଣ୍ଟ ହେଉଛି, ତେଣୁ ଆମେ OSAP ହଉ, APR ହଉ, ଏ ପୁଲିସ ମଧ୍ୟ ମୁତୟନ କରିପାରିବୁ ଏବଂ ସେମାନଙ୍କର କୌଣସି ପରିସ୍ଥିତିରେ ମଧ୍ୟ ସେମାନେ ହସ୍ତକ୍ଷେପ କରିପାରିବେ ହାଇକୋର୍ଟ ମଧ୍ୟରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ, ସେ ପ୍ରକାର ନିର୍ଦ୍ଦେଶନାମା ଅଛି ଆମର। ଦ୍ୱିତୀୟରେ ଆମେ ମଧ୍ୟ ଯେଉଁ କାଲି ଯେଉଁ ଘଟଣା ହେଇଥିଲା ସେ ଉପରେ ଯେଉଁ କେସ୍ ଗୁଡ଼ିକ ହେଇଛି, ତଦନ୍ତକାରୀ ଅଫିସର ତାପରେ ତର୍ଜମା କରୁଛନ୍ତି ଏବଂ CCTV ଫୁଟେଜକୁ ମଧ୍ୟ ଆମେ କାଲି ଦେଖିଛୁ ଏବଂ ସେଇ ହିସାବରେ ମଧ୍ୟ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଏଇ ଯେଉଁ ଆରେଞ୍ଜମେଣ୍ଟ ଅଛି, ଏ ଆରେଞ୍ଜମେଣ୍ଟ ହାଇକୋର୍ଟ ବିଚାରପତିମାନଙ୍କର ସୁରକ୍ଷା, ହାଇକୋର୍ଟ ଅଫିସିଆଲ, ଲିଟିଗାଣ୍ଟମାନଙ୍କ ସୁରକ୍ଷା ପାଇଁ ଇଏ ବଳବତ୍ତର ରହିବ ଆମର ଏଇ ପୁଲିସ ବନ୍ଦୋବସ୍ତ।
ସାର୍, କ'ଣ ଏମିତି ସ୍ଥିତି ହେଇଥିଲା ଯୋଉଠି ପୋଲିସ ଯିବାକୁ ବାଧ୍ୟ ହେଲା ତା ଭିତରକୁ? କ'ଣ କେସ୍ ହେଇଥିଲା?
କାଲି ତିନୋଟି ପରିସ୍ଥିତିରେ ପୁଲିସକୁ ଯିବାକୁ ପଡ଼ିଥିଲା। ଗୋଟିଏ ପରିସ୍ଥିତି ଥିଲା, ଆମର ଜଣେ ପୁଲିସ କର୍ମଚାରୀଙ୍କୁ ସେମାନେ ଅଟକ ରଖିଥିଲେ ମାଡ଼ ମାରିଲା ପରେ, ଜଣେ ବାହାର ଲୋକଙ୍କୁ ମଧ୍ୟ ଅଟକ ରଖାଯାଇଥିଲା ଏବଂ କିଛି ଯେଉଁମାନେ ଜଏନ୍ କରିବାକୁ ଚାହୁଁଥିଲେ କିଛି ଆଇନଜୀବୀ, ସେମାନଙ୍କୁ ମଧ୍ୟ ଥ୍ରେଟେନ୍ କରାହେଇଥିଲା। ତେଣୁ ଏହି ପ୍ରକାର ତିନିଟା ପରିସ୍ଥିତିରେ ପୁଲିସ ଭିତରେ ଇଣ୍ଟରଭିନ୍ କରିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କରିଥିଲେ।
କେତେ?
କେତୋଟି ମାମଲା ସାର୍?
ମାମଲା ବର୍ତ୍ତମାନ ସୁଦ୍ଧା ଦୁଇ ଗୋଟି ହେଇଛି। ଗୋଟିଏ ଆମର ପୁଲିସ କନଷ୍ଟେବଲ ଯିଏ ଆହତ ହେଇଥିଲେ ଏବଂ ମାଡ଼ ଖାଇଥିଲେ, ତାଙ୍କର ରିପୋର୍ଟ ଭିତ୍ତିରେ ଗୋଟିଏ ମାମଲା ହେଇଛି ଏବଂ ଆଉ ଜଣେ ଯିଏ ବାହାରୁ ଆସିଥିଲେ, ଯାହାକୁ ଯିଏ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚିକିତ୍ସିତ ହେଉଥିଲେ, କାଲି ତାଙ୍କର ଗୁରୁତର ଭାବରେ ଆହତ ହେଇଥିଲେ, ତାଙ୍କ ରିପୋର୍ଟ ଉପରେ ମଧ୍ୟ ଆଉ ଗୋଟିଏ କେସ୍ ହେଇଛି।
ସାର୍, ସେ ପିଲାଟା କେମିତି ହାଇକୋର୍ଟ ପ୍ରେମିସେସ୍ ଭିତରକୁ ପଶିଲା ନା ଏମାନେ ପଶିକି ତାକୁ ନେଇଗଲେ ପ୍ରେମିସେସ୍ ଭିତରକୁ ଆଟାକ୍ କଲେ?
ତାଙ୍କ ବାପା ଯାହା ଲେଖିଛନ୍ତି, ସିଏ ଶିଶୁ ଭବନ ଆସିଥିଲେ ଏବଂ ତାଙ୍କର କିଛି କାମ ଥିଲା ଯାହାଫଳରେ ସିଏ ହାଇକୋର୍ଟ ଯାଇଥିଲେ। ସେଇଟା ଇନଭେଷ୍ଟିଗେସନରେ ବି ଜଣାପଡ଼ିବ।
ସାର୍, ଡିପ୍ଲୟମେଣ୍ଟ କୋଉ ପର୍ଯ୍ୟନ୍ତ କ'ଣ ରହିବ କିଛି?
ଡିପ୍ଲୟମେଣ୍ଟ ତ ଆମେ ଏଇ ପ୍ରକାର ଯଦି ଉତ୍ତେଜନାମୂଳକ ପରିସ୍ଥିତି ରହିଥିବ ବା ଅଶାନ୍ତିର ବାତାବରଣ ରହିଥିବ, ସୁରକ୍ଷା ଯୋଗାଇବା ପାଇଁ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ, ଆମେ ଡିପ୍ଲୟମେଣ୍ଟ ରଖିବୁ।